ତାପରେ ଦେଖ, ୟାର ପାର୍ଟ କ'ଣ କ'ଣ ରହିଲା କାହାର ବେଞ୍ଚ ଭାଇସ୍ର। ଦେଖ, ଫିଗର ଦିଆହେଇଛି, ଦେଖ ବେଞ୍ଚ ଭାଇସ୍ର ଫିଗର। ଓକେ, ଦେଖ, ଏକ ନମ୍ବର ପାର୍ଟଟା ହେଲା କ'ଣ ନା ଫିକ୍ସ ଜ। ଓକେ, ଫିକ୍ସ ଜ କୋଉଟା ନା ଯୋଉଟା ପୁରା ବେଞ୍ଚ ଭାଇସ୍ ସାଥିରେ ଫିକ୍ସ ହେଇକି ଅଛି, ସିଏ ଆଗ ପଛ ହବନି। ଓକେ, ସିଏ ହେଲା ଫିକ୍ସ ଜ। ଆଉ ମୁଭେବଲ ଜ କୋଉଟା ନା ଯୋଉଟା ଯେତେବେଳେ ଆମେ ହ୍ୟାଣ୍ଡେଲଟାକୁ ବୁଲେଇବା, ସେ ଯୋଉ ଜଟା ଅଛି ସେଟା ଆଗ ପଛ ହବ, ସେଇଟା ଟାଇଟ୍ ହବ। ଓକେ, ସେ ହେଲା ମୁଭେବଲ ଜ। ଏଇ ଫିକ୍ସ ଜ ଆଉ ମୁଭେବଲ ଜ କୋଉଥିରେ ତିଆରି ନା କାଷ୍ଟ ଆଇରନ୍ ବା କାଷ୍ଟ ଷ୍ଟିଲ୍। କାହିଁକି ନା ଏଇଟାକୁ ହିଁ ବେଞ୍ଚ ଭାଇସ୍ର ବଡି ବୋଲି ଧରାଯାଏ। ଓକେ, ବେଞ୍ଚ ଭାଇସ୍ର ବଡି କହିଲେ ଏଇ ମୁଭେବଲ ଜ ଆଉ ଫିକ୍ସ ଜ। ଓକେ, ତାପରେ ପଳେଇ ଆସିଲା ହାର୍ଡ ଜ। ହାର୍ଡ ଜ କ'ଣ ନା ଏଇ ଯୋଉ ବେଞ୍ଚ ଭାଇସ୍ର ଯୋଉ ଫିକ୍ସ ଜ ମୁଭେବଲ ଜ ଅଛି ନା, ତା ଭିତରେ ଗୋଟେ ହାର୍ଡ ଜକୁ, ଗୋଟେ ଛୋଟ ସାଇଜର ଏମିତି ଗୋଟେ ଜଟାକୁ ଦେଖ, ସେ କ'ଣ କରିଛି ନା ତା ଭିତରେ ଇନସର୍ଟ କରିକି ତାକୁ କାଉଣ୍ଟର ସିଙ୍କିଂ ଗୋଟେ ଅପରେସନ ଅଛି। କ'ଣ ଅଛି? କାଉଣ୍ଟର ସିଙ୍କିଂ। ଓକେ, ଆଉ ସେଠି କାଉଣ୍ଟର ସିଙ୍କ ସ୍କ୍ରୁ ଦେଇକି ତାକୁ ଟାଇଟ୍ କରାହେଇଛି। ଓକେ, ତ ଏଇଟା ହେଇଗଲା ହାର୍ଡ ଜ। ହାର୍ଡ ଜଟା କୋଉଥିରେ ତିଆରି ନା ହାର୍ଡ ଜଟା ହାଇ କାର୍ବନ ଷ୍ଟିଲରେ ତିଆରି। ଏଠି ସର୍ଟକଟରେ ଲେଖିଦେଇଛି ମୁଁ, H for high, C for carbon, S for steel, high carbon steel. Okay, ତାପରେ ପଳେଇ ଆସ କ'ଣ ନା ସ୍ପିଣ୍ଡିଲ। ସ୍ପିଣ୍ଡିଲ କ'ଣ ନା ଗୋଟେ ବେଞ୍ଚ ଭାଇସ୍ ଯୋଉ ହ୍ୟାଣ୍ଡେଲ ସେଥିରେ ଗୋଟେ ଭିତରୁ ଗୋଟେ ଥ୍ରେଡ କରିକି ଗୋଟେ ସ୍ପିଣ୍ଡିଲ ଲଗା ହେଇଛି। ଓକେ, ସେ ହ୍ୟାଣ୍ଡେଲ ସେଠି ଦେଖ ତମେ, ସେ ହ୍ୟାଣ୍ଡେଲ ସେଥିର ଭିତରକୁ ଗୋଟେ ସ୍ପିଣ୍ଡିଲ ଲାଗିଛି। ସେ ଯେଟା ହ୍ୟାଣ୍ଡେଲଟା ବୁଲିଲା ବେଳେ ସେ ସ୍ପିଣ୍ଡିଲଟା ତମର ଆଗ ପଛ ହବ। ଓକେ, ସେଇ ସ୍ପିଣ୍ଡିଲର ମନେ ରଖ, ସେଇ ଯୋଉ ସ୍ପିଣ୍ଡିଲରେ କୋଉ ଥ୍ରେଡ ହେଇଥାଏ ନା ସ୍କୋୟାର ଥ୍ରେଡ। କୋଉ ଥ୍ରେଡ ହେଇଥାଏ ସ୍ପିଣ୍ଡିଲରେ ନା ସ୍କୋୟାର ଥ୍ରେଡ ହେଇଥାଏ। ଓକେ, ସେ ସ୍ପିଣ୍ଡିଲଟା କୋଉଥିରେ ତିଆରି ନା ସେ ସ୍ପିଣ୍ଡିଲଟା ମାଇଲ୍ଡ ଷ୍ଟିଲରେ ତିଆରି। କୋଉଥିରେ ତିଆରି? ସ୍ପିଣ୍ଡିଲଟା ମାଇଲ୍ଡ ଷ୍ଟିଲରେ ତିଆରି। ଓକେ, ତାପରେ ପଳେଇ ଆସ ହ୍ୟାଣ୍ଡେଲ। କ'ଣ ନା ହ୍ୟାଣ୍ଡେଲ, ଯୋଉ ହ୍ୟାଣ୍ଡେଲଟାକୁ ଆମେ ବୁଲଉଛେ, ବୁଲେଇବା ଦ୍ୱାରା ଆମର ଯୋଉ ସ୍ପିଣ୍ଡିଲଟା ଫରୱାର୍ଡ ବ୍ୟାକୱାର୍ଡ ହଉଛି, ଆଗକୁ ପଛକୁ ଯାଉଛି, ଯାହାଫଳରେ କି ମୁଭେବଲ ଜଟା ତମର ଆଗ ପଛ ହଉଛି ଧରିବା ପାଇଁ। ତ ଏଇ ଯୋଉ ହ୍ୟାଣ୍ଡେଲଟା କୋଉଥିରେ ତିଆରି? ମାଇଲ୍ଡ ଷ୍ଟିଲ୍। ମ୍ୟାକ୍ସିମମ୍ ଟାଇମରେ ତୁମର ପରୀକ୍ଷାରେ ଆସିଲା ଭଳିଆ କ୍ୱେଶ୍ଚନ ଯେ handle of the bench vice made of କୋଉଥିରେ ନା ମାଇଲ୍ଡ ଷ୍ଟିଲ୍। ଆଖି ବୁଜିକି ମାରିବ MS ବା ମାଇଲ୍ଡ ଷ୍ଟିଲ୍। ଓକେ, ତାପରେ ପଳେଇ ଆସ 6 ନମ୍ବର ପାର୍ଟ କ'ଣ ନା ବକ୍ସ ନଟ୍। ବକ୍ସ ନଟ୍ ଭିତରେ ଏଇ ଯୋଉ ତମର ତାର ସ୍ପ୍ରିଙ୍ଗ ଅଛି, ମୁଁ କହିବି ଯେତେବେଳେ ଏଇ ସ୍ପିଣ୍ଡିଲଟା ଏମିତି ବୁଲୁଛି, ହ୍ୟାଣ୍ଡେଲଟା ବୁଲେଇଲା ବେଳକୁ ସ୍ପିଣ୍ଡିଲଟା ଏମିତି ବୁଲୁଛି, ସ୍ପିଣ୍ଡିଲଟା ଯାଇକି ଯେଉଁଠି ଲକ୍ ହେଇକି ରହୁଛି ଏଇ ପାର୍ଟଟା, ସପୋଜ ଏଇଟା ହେଲା ତମର ବକ୍ସ ନଟ୍ଟା ଭିତରେ ଅଛି। ଓକେ, ଏଠି ଗୋଟେ ସ୍ପ୍ରିଙ୍ଗ ଲାଗିଛି। ଓକେ, ସେଇ ବକ୍ସ ନଟ୍ଟା କୋଉ ମେଟେରିଆଲରେ ତିଆରି? ଫସ୍ଫରସ୍ ବ୍ରୋଞ୍ଜ ବା ଗନ୍ ମେଟାଲରେ। କ'ଣ? ଫସ୍ଫରସ୍ ବ୍ରୋଞ୍ଜ ବା ଗନ୍ ମେଟାଲରେ ତିଆରି। କୋଉଟା? ବକ୍ସ ନଟ୍। ଏଗୁଡ଼ା ନୋଟ୍ କରିନେବ। ମୋ କହିବା କଥା ହେଲା, ସପୋଜ ତମକୁ କ୍ଲିୟରଲି ଭିଜିବୁଲ ହଉନି, ବାକି ମୋ ସାଉଣ୍ଡଟା ତମକୁ ଭିଜିବୁଲ ହବ। ଓକେ, କାହିଁକିନା ମୁଁ ସେଟଅପ୍ ସେମିତି କରିନାହିଁ, ବାକି ମୋର ଇଚ୍ଛା ହେଲା ଯେ ମୁଁ ପିଲାଙ୍କୁ ପଢେଇବି। ଓକେ, ତ ମୁଁ କହୁଛି ଯଦି ବି ତମକୁ ଧର କ୍ଲିୟରଲି ଭିଜିବୁଲ ହଉନି, ଯେତେବେଳେ ମୁଁ କହୁଛି ତମେ ନୋଟ୍ କରିନିଅ। ଓକେ, କାହିଁକି ନା ଡେଫିନେଟଲି ତମେ ୟା ଉପରୁ ତମେ ଇସ୍ରୋ ଏକ୍ଜାମ ଯାଅ, XYZ ଯୋଉ ଏକ୍ଜାମ ଯାଅ, ଯଦି ଗୋଟେ କ୍ୱେଶ୍ଚନ ଭାଇସରୁ ନ ଆସିଥିବ ଦେନ୍ ଆସିକି କହିବ ମତେ। ଓକେ, ତାପରେ ଆସିଲା କ'ଣ ନା ବକ୍ସ ନଟ୍। ବକ୍ସ ନଟ୍ଟା କୋଉଥିରେ ତିଆରି ନା ଫସ୍ଫରସ୍ ବ୍ରୋଞ୍ଜ ବା ଗନ୍ ମେଟାଲରେ। ତାପରେ ଆସିଲା ସ୍ପ୍ରିଙ୍ଗ। ସେଇ ସ୍ପ୍ରିଙ୍ଗଟା କୋଉଠି ଅଛି ନା ସେ ବକ୍ସ ନଟ୍ ପାଖରେ ଅଛି ଆଉ ହ୍ୟାଣ୍ଡେଲ ପାଖରେ ଅଛି। ଦୁଇଟା ସ୍ପ୍ରିଙ୍ଗ ଅଛି ଭାଇସରେ, ମୁଁ ନିଜେ ଖୋଲିକି ଆସେମ୍ବଲି କରିଛି। ଓକେ, ତ ଏଇ ଯୋଉ ସ୍ପ୍ରିଙ୍ଗଟା କୋଉଥିରେ ତିଆରି ନା ସ୍ପ୍ରିଙ୍ଗ ଷ୍ଟିଲରେ। କୋଉଥିରେ? ସ୍ପ୍ରିଙ୍ଗ ଷ୍ଟିଲରେ। ଏଠି ଗୋଟେ ଜିନିଷ ମନେ ରଖିବ, internal part of the vice, ଭାଇସର ଇଣ୍ଟରନାଲ ପାର୍ଟ କହିଲେ ଦୁଇଟା, ଗୋଟେ ହେଲା କ'ଣ ନା ବକ୍ସ ନଟ୍, ଆଉ ଗୋଟେ ହେଲା ସ୍ପ୍ରିଙ୍ଗ। ଏଇ ଦୁଇଟା ଯାକ ତମର ଭାଇସର internal part. Okay, vice clamp କ'ଣ? ଭାଇସ୍ କ୍ଲାମ୍ପ। ଭାଇସ୍ କ୍ଲାମ୍ପକୁ ଆଉ କ'ଣ କୁହାଯାଏ? ଭାଇସ୍ କ୍ଲାମ୍ପକୁ ଆଉ ସଫ୍ଟ ଜ କୁହାଯାଏ। କ'ଣ କୁହାଯାଏ? ସଫ୍ଟ ଜ। କ'ଣ ଆକ୍ଚୁଆଲି ଭାଇସ୍ କ୍ଲାମ୍ପର କାମ କ'ଣ? ଓକେ, ଯଦି ଯାହାର ବି ଏବେ VSSC ଏକ୍ଜାମ ହବ, ଯାହାର ବି VSSC ଏକ୍ଜାମ କ୍ଲିୟର ହବ, ତମେ ଯେତେବେଳେ VSSC ୱାର୍କସପ୍ ପ୍ରାକ୍ଟିକାଲ ପାଇଁ ଯିବ ନା, ମୁଁ କହୁଛି ଯଦି କେହି ପୁରୁଣା ପିଲା ଭିଡ଼ିଓକୁ ୱାଚ୍ କରୁଥାଅ, ଡେଫିନେଟଲି ଗୋଟେ ଜିନିଷକୁ ପଏଣ୍ଟ କରିବ, VSSC ପ୍ରାକ୍ଟିକାଲ ଟାଇମରେ ତମକୁ ଭାଇସ୍ କ୍ଲାମ୍ପ ଦବ, ସଫ୍ଟ ଜ ଦବ, ଆଉ ତମେ ଡେଫିନେଟଲି ତାକୁ ୟୁଜ୍ କରିବ, ନହେଲେ ତମ ମାର୍କ କଟିବ। ଓକେ, ଏଟା ପଏଣ୍ଟର ଧ୍ୟାନ ରଖିବ ଯେତେବେଳେ, କାହିଁକିନା VSSC ତମକୁ ସଫ୍ଟ ଜ ଦବ, କାହିଁକିନା ସେ ଆଲୁମିନିୟମ ମେଟେରିଆଲ ଦବ ପ୍ରାକ୍ଟିକାଲରେ। ଓକେ, କ'ଣ ଦବ?
ଆଲୁମିନିୟମ ମେଟେରିଆଲ ଦବ ଆଉ ତମକୁ ସେ ସଫ୍ଟ ଜ ଦବ। ଡେଫିନେଟଲି ଏଇଟା ଧ୍ୟାନ ରଖି କରିବ। ଓକେ, ସଫ୍ଟ ଜଟାକୁ ୟୁଜ୍ କରିବ ସେଠି। ଓକେ, ତାର ପ୍ରାକ୍ଟିକାଲ ଯେତେବେଳେ ହବ, ମୁଁ ତାପରେ ଦେବି, ଭିଡ଼ିଓ ଦେବି, କାହିଁକିନା ମୁଁ ଦୁଇ ଦୁଇ ଥର ତାର ପ୍ରାକ୍ଟିକାଲ ଆଟେଣ୍ଡ କରିଛି। ତ ଦେଖ, ଭାଇସ୍ କ୍ଲାମ୍ପ କ'ଣ? ଭାଇସ୍ କ୍ଲାମ୍ପ, ଭାଇସ୍ କ୍ଲାମ୍ପ ବା ସଫ୍ଟ ଜ, ଏହାର ଆକ୍ଚୁଆଲି କାମ କ'ଣ ନା to hold the finishing work, use soft jaw. ଯେତେବେଳେ ଆମେ ଭାଇସ୍ରେ ଗୋଟେ ଜବ୍ ଫିନିସିଂ ହେଇସାରିଛି, ତାକୁ ହୋଲ୍ଡିଂ କରିବା, ସେତେବେଳେ ଆମେ ସଫ୍ଟ ଜକୁ ୟୁଜ୍ କରିବା। To hold a finishing work, use soft jaw ବା ଭାଇସ୍ କ୍ଲାମ୍ପ। ଓକେ, ଯେତେବେଳେ ଆମେ ଗୋଟେ ଜବ୍କୁ ଫିନିସିଂ ସରିଯାଇଛି, ତାକୁ ଭାଇସ୍ରେ ହୋଲ୍ଡ କରିବା, ଭାଇସ୍ର ହାର୍ଡ ଜରେ କ'ଣ ହେଇଥାଏ ନା କ୍ରସ୍ ପ୍ୟାଟର୍ନରେ ହ୍ୟାଚ୍ କଟିଂ ହେଇଥାଏ। ଓକେ, ତ ସେତେବେଳେ ତାର ଯୋଉ ଡେଣ୍ଟ ଗୁଡ଼ା ନା, ଜବ୍କୁ ଧରି ଗ୍ରିପିଂ ପାଇଁ ସେଟା କରାହେଇଥାଏ, ତ ସିଏ କ'ଣ ହବ ନା ୟାକୁ ଡେଣ୍ଟ ମାର୍କ ଛାଡ଼ିବ ୟା ଉପରେ। ଓକେ, ସବୁ ସ୍ପଟ୍ ଆସିବ, ଡେଣ୍ଟ ମାର୍କ। ସେଥିପାଇଁ ଆମେ ସଫ୍ଟ ଜକୁ ୟୁଜ୍ କରିବା। ଓକେ, ଦାନ୍ତ ଚିହ୍ନ ଲାଗିଯିବ। ଡେଣ୍ଟ ମାର୍କ ମାନେ ଦାନ୍ତ ଚିହ୍ନ ଲାଗିଯିବ। ଫିନିସିଂ ଜବ୍ ନା, ଯେତେବେଳେ ଭାଇସ୍ରେ ଏମିତି ଟାଇଟ୍ କରିଦେବା, ଇଏ ସବୁ ସ୍ପଟ୍ ସ୍ପଟ୍ ସବୁ ଦାନ୍ତ ଚିହ୍ନ ଭଳିଆ ଆସିଯିବ। ଓକେ, ତାପରେ ୟାର ମେଟେରିଆଲ କ'ଣ? ୟାର ଭାଇସ୍ କ୍ଲାମ୍ପର ମେଟେରିଆଲ କ'ଣ? ଭାଇସ୍ କ୍ଲାମ୍ପର ମେଟେରିଆଲ ହେଲା ଡିଫରେଣ୍ଟ। ସେଥିରେ କାଷ୍ଟ ଆଇରନ୍, କାଷ୍ଟ ଷ୍ଟିଲ୍ ଗଲା। ଭାଇସ୍ କ୍ଲାମ୍ପ ହେଲା କୋଉଥିରେ ନା ଆଲୁମିନିୟମରେ ତିଆରି। କୋଉଥିରେ ତିଆରି? ଆଲୁମିନିୟମରେ ତିଆରି। ଓକେ, ମେଟେରିଆଲ କ'ଣ ନା ଆଲୁମିନିୟମ। ତାପରେ ଦେଖ, ୟୁଜ୍ କ'ଣ ଥିଲା? ୟୁଜ୍ ଯାହା ତମକୁ କହିଲି, use for protect the finishing surface from damage. Damage ନ ହେବାରୁ ଫିନିସିଂ ସର୍ଫେସକୁ ଆମେ କ'ଣ କରିବା ନା ପ୍ରୋଟେକ୍ସନ ଦେବା। ଓକେ, ତାପରେ କ'ଣ ନା ସୁରକ୍ଷା ଦେବା। ଗୋଟେ ଫିନିସିଂ ସର୍ଫେସକୁ ଖରାପ ନ ହେବାରୁ ଆମେ ତାକୁ ସୁରକ୍ଷା ଦେବା ଯୋଉଟା କି। ତାପରେ ଆସିଲା ସମ୍ କି ପଏଣ୍ଟ। କିଛି କି ପଏଣ୍ଟ ମୁଁ ତୁମକୁ ଭାଇସ୍ ବିଷୟରେ କହିବି, ଯୋଉଟା କି ତମକୁ ଡେଫିନେଟଲି ଗୋଟେ କ୍ୱେଶ୍ଚନ୍ ଆସିବାର ପସିବିଲିଟି 99%। ଓକେ, ୟାର ଫାଷ୍ଟ ଗୋଟେ କ୍ୱେଶ୍ଚନ୍ ରହିଲା, ଭାଇସ୍ ର ସାଇଜ୍ କେମିତି ତମେ ଜାଣିବ? ୱିଡ୍ଥ ଅଫ the job ପଳେଇଗଲା ଫାଷ୍ଟ। ସେଟା କି ଗୋଟେ ମ୍ୟାକ୍ସିମମ୍ ଟାଇମ୍ ଆସିବାର କ୍ୱେଶ୍ଚନ୍। ଓକେ, ତାପରେ ଆସିଲା ଯେ ଭାଇସ୍ର ଯୋଉ ବକ୍ସ ନଟ୍ଟା, ସେଟା କୋଉ ମେଟେରିଆଲରେ ତିଆରି? ଫସ୍ଫରସ୍ ବ୍ରୋଞ୍ଜ ବା ଗନ୍ ମେଟାଲ। ତାପରେ ସେଥିରେ ଆଉ ଗୋଟେ ପଏଣ୍ଟ ରହିଗଲା, ଯୋଉ ଭାଇସ୍ର ହ୍ୟାଣ୍ଡେଲଟା, ସେଟା କୋଉଥିରେ ତିଆରି? ମାଇଲ୍ଡ ଷ୍ଟିଲ୍ ପଳେଇଗଲା। ଓକେ, ତାପରେ ଏବେ ପଳେଇ ଆସ କ'ଣ? ଏବେ ପଳେଇ ଆସ, ସଫ୍ଟ ଜ ତ ତମକୁ କୁହାହେଲା। ଓକେ, ଭାଇସ୍ କ୍ଲାମ୍ପ ଜାଣିଛ, ଏଟା ଆଲୁମିନିୟମ ତିଆରି ଆଉ ଫିନିସିଂ ସର୍ଫେସକୁ ସେ ପ୍ରୋଟେକ୍ସନ ଦବ। ଏବେ ପଳେଇ ଆସ ସମ୍ କି ପଏଣ୍ଟ। କ'ଣ ସମ୍ କି ପଏଣ୍ଟ? କିଛି ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଷୟରେ ଏଠି ଆଲୋଚନା କରିବା। Okay, don't over tighten the vice handle. ଭାଇସ୍ର ଯୋଉ ହ୍ୟାଣ୍ଡେଲଟାକୁ କେବେ ବି ଅଧିକା ଟାଇଟ୍ କର ନାହିଁ। ଓକେ, ଟାଇଟ୍ କଲେ କ'ଣ ହେଇଯିବ? ଗୋଟେ ଜିନିଷକୁ ଅଧିକା ଟାଇଟ୍ କଲେ କ'ଣ ହବ? ସେ ଭାଙ୍ଗିଯିବ ବା କିଛି ଡ୍ୟାମେଜ ହେଇଯିବ ପାର୍ଟ। ଓକେ, ସେମିତି ଭାଇସ୍ର ହ୍ୟାଣ୍ଡେଲଟାକୁ ଯଦି ତମେ ଓଭର ଟାଇଟ୍, ଭାଇସ୍ର ହ୍ୟାଣ୍ଡେଲରେ କିଛି ହବନି। କ'ଣ ହବନି? ଭାଇସ୍ର ହ୍ୟାଣ୍ଡେଲରେ କିଛି ହବନି। ଡ୍ୟାମେଜ କୋଉଠି ହବ ନା ସ୍ପିଣ୍ଡିଲ। ଭାଇସ୍ର ଯୋଉ ସ୍ପିଣ୍ଡିଲଟା ହ୍ୟାଣ୍ଡେଲ ସାଥିରେ କନେକ୍ଟ ହେଇଥିବ ନା, ସିଏ ମେ ବି ଡ୍ୟାମେଜ ହେଇଯିବ, ଭାଙ୍ଗିଯିବ। ଓକେ, ଫାଷ୍ଟ କି ପଏଣ୍ଟ ଗଲା। ଯଦି ଭାଇସ୍ର ହ୍ୟାଣ୍ଡେଲକୁ ଅଧିକା ଟାଇଟ୍ କରିବା, କ'ଣ ହବ ନା spindle may be broken or damage. Okay, ତାପରେ ପଳେଇ ଆସ ସେକେଣ୍ଡ କି ପଏଣ୍ଟ କ'ଣ? If the vice movable jaw not moving, ଯଦି ଭାଇସ୍ର ମୁଭେବୁଲ ଜଟା ମୁଭିଂ କରୁନାହିଁ during closing of vice handle, vice ହ୍ୟାଣ୍ଡେଲଟାକୁ ଯଦି ଆମେ କ୍ଲୋଜିଂ କରୁଛେ, ବାକି ଭାଇସ୍ର ମୁଭେବୁଲ ଜଟା ମୁଭ୍ କରୁନାହିଁ, ତାର କାରଣ କ'ଣ? Because, କାରଣ କ'ଣ? Because of broken of spindle pin. ସ୍ପିଣ୍ଡିଲର ପିନ୍ଟା ଯୋଉ ଅଗରେ ଲାଗିଥିବ ଗୋଟେ, କୋଉଠି ନା ବକ୍ସ not ସାତରେ ହେଲା, ସିଏ ଡ୍ୟାମେଜ ହେଇଯାଇଛି ବା ଭାଙ୍ଗି ଯାଇଛି। Okay, because broken of spindle pin, spindle ପିନ୍ଟା ଭାଙ୍ଗିଯିବା ହେତୁ ଭାଇସଟାକୁ ତମେ ଯେତେ ମୁଡ଼ ଯେତେ ମୁଡ଼, ସିଏ ଆଗକୁ ଯିବନି କି ପଛକୁ ଆସିବନି, ସେମିତି ଥିବ। ଓକେ, ଦେଖିଛ ନା, ଯେତେବେଳେ ଗୋଟେ ଜିନିଷରେ ଥ୍ରେଡ୍ ଯେତେବେଳେ ନଥାଏ, ଓକେ, ତମ ସାଇକେଲରେ ଯୋଉ ବଲ୍ ଗୁଡ଼ା ଥାଏ ବେରିଂରେ, ବଲ୍ ବେରିଂ, ସେ ବେରିଂ ଯେତେବେଳେ ସେଟା ଯେତେବେଳେ ନଷ୍ଟ ହେଇଯାଇଥାଏ, କ'ଣ ହବ? ତମେ ଯେତେ ପେଡାଲ ମାଡ଼, ସାଇକେଲ ମୁଭିଂ କରିବନି। ଓକେ, ଫଲ୍ସ ହେଇଯିବ। ସେମିତି ଯେତେବେଳେ ୟାର ସ୍ପିଣ୍ଡିଲ ଯୋଉ ପିନ୍ଟା ଅଛି, ଯେତେବେଳେ ଭାଙ୍ଗିଯିବ, ଯଦି ତମେ ଜଟାକୁ ମୁଭେବୁଲ କରିବ, ସେ ଆଗକୁ ଯିବନି କି ପଛକୁ ଯିବ ନାହିଁ। ଓକେ, ଦେନ୍ ସେକେଣ୍ଡକୁ ପଳେଇବା ଏବେ। ତାପରେ ଆଉ ଗୋଟେ କି ପଏଣ୍ଟ ହେଲା। ଓକେ, ଏଟା ବି ତମର ପରୀକ୍ଷାରେ ଆସିବା ଭଳିଆ କ୍ୱେଶ୍ଚନ। ଓକେ, ଇମ୍ପୋର୍ଟାଣ୍ଟ ନେଇଥାଅ। ଓକେ, ତାପରେ ପଳେଇ ଆସିଲା height of the vice from the ground floor. ଯେତେବେଳେ ଭାଇସ୍ ଯୋଉ ଅଛି ଆମର, ତଳୁ ଏ ଭାଇସ୍ର ଉପର ଟପ୍ ଲେବୁଲ ପର୍ଯ୍ୟନ୍ତ ହାଇଟ୍ଟା କେତେ ରହିବ ନା 106 ସେଣ୍ଟିମିଟର। ଓକେ, କେତେ ରହିବ? 106 ସେଣ୍ଟିମିଟର। ତାପରେ ପଳେଇ ଆସ କ'ଣ ନା ବେଞ୍ଚ ଭାଇସ୍, ଯୋଉ ଟେବୁଲ ବେଞ୍ଚ ଭାଇସ୍ ବା ଯୋଉ ବେଞ୍ଚ ବା ଯୋଉ ଭାଇସ୍ ଟେବୁଲ, ଯୋଉଠିକି ଆମେ ବେଞ୍ଚ ଭାଇସଟାକୁ ହୋଲ୍ଡିଂ କରିବା, ଓକେ, ସେଟା କୋଉଥିରେ ତିଆରି ନା ଉଡ୍ରେ ତିଆରି। କୋଉଥିରେ? କାଠରେ ତିଆରି ଭାଇସ୍ ଟେବୁଲଟା। କ'ଣ ପାଇଁ? ତାର କ୍ୱେଶ୍ଚନ ହେଲା, ସେ କାଠରେ ତ ସମସ୍ତେ ଜାଣିଛ। ତମେ ଯେତେବେଳେ ୱାର୍କସପରେ ପ୍ରାକ୍ଟିକାଲ କରୁଛ, ଦେଖିଛ ଯେ ଭାଇସଟା କୋଉଥିରେ ବସିଛି ନା କାଠର ବେଞ୍ଚ ଉପରେ। କ'ଣ ପାଇଁ? Because ତାର କାରଣ ହେଲା ନା ଫାଷ୍ଟ ହେଲା ଇନ୍ସୁଲେସନ ମେଟେରିଆଲ। କାଠଟା ତୁମର ଚାର୍ଜ ହବନି ଇନ୍ କେସ୍, କାହିଁକିନା ୱାର୍କସପରେ ତ ଆମର ରହୁଛି ନା ସବୁ ମେଟେରିଆଲ ଫେଟେରିଆଲ, ମାନେ ଯୋଉ ମେସିନ୍ ଏକା ରହୁଛି, ତେଣୁ ସେଠି ଇଲେକ୍ଟ୍ରିକ୍ କନେକ୍ସନ ଯାଇଛି, ତେଣୁ ସେ ଚାର୍ଜ ହେବାର ପସିବିଲିଟି ରହିବ। ଯଦି ତମେ ଲୁହାର ବେଞ୍ଚ ଭାଇସ୍ କରୁଛ, ଭାଇସ୍ର ଟେବୁଲଟା, ତାହେଲେ ସେ ଚାର୍ଜ ହବ। ସେଥିପାଇଁ ତାକୁ ଇନ୍ସୁଲେଟର ଭାବରେ ୟୁଜ୍ କରିବା। ସେ ମାନେ କ'ଣ ବିଦ୍ୟୁତର ପ୍ରତିରୋଧ କରିବ। ଓକେ, ସେଥିପାଇଁ କାଠରେ ଦେଇଥାଏ। ଆଉ ଗୋଟେ କାମ କ'ଣ ନା ଯେତେବେଳେ ତମେ ଫାଇଲିଂ କରୁଛ, ଯୋଉ ଭାଇବ୍ରେସନ ହେଉଛି, ତାକୁ ଅବଜରଭେସନ କରିନେବ ସେ। ସେ ଭାଇବ୍ରେସନଟାକୁ, ଯୋଉ କମ୍ପନଟାକୁ ସେ ଗ୍ରହଣ କରିନେବ। ସେଇଥିପାଇଁ ସେଟାକୁ କାଠରେ ତିଆରି କରାହେଇଛି। ଆଉ ଗୋଟେ ମୁଁ କ୍ୱେଶ୍ଚନ୍ କହିବି ଏଠି। ଏଇଟା 2018ରେ NPCIL ଯୋଉ କଳ୍ପକମରେ କ୍ୱେଶ୍ଚନ୍ ଆସିଥିଲା। ଓକେ, NPCIL କଳ୍ପକମରେ 2018ରେ ଆସିଥିଲା। କ'ଣ କ୍ୱେଶ୍ଚନ୍ ଥିଲା ନା ଯେତେବେଳେ ସପୋଜ ଏଇଟା ଆମର ଗୋଟେ ବେଞ୍ଚ ଭାଇସ୍, ସପୋଜ ଏଇଟା ଗୋଟେ ବେଞ୍ଚ ଭାଇସ୍, ମୁଁ ଏଇଟା ଖାଲି କରିଦେଉଛି, ହେଲା, ଏମିତି ଅଛି। ଏଇଠି ଆମେ ଜବ୍ଟାକୁ ରଖିଲେ, ଏଇ ଯୋଉ ଜବ୍ର ହାଇଟ୍ଟା ଭାଇସ୍ର ସର୍ଫେସ୍ ପାଖରୁ କେତେ ରହିବା ଦରକାର? ବୁଝିପାରିଲ? ଜବ୍ର ସର୍ଫେସଟା ଭାଇସ୍ର ସର୍ଫେସ୍ ଠାରୁ ମ୍ୟାକ୍ସିମମ୍ କେତେ ରହିବା ଦରକାର? କେତେ ନା 3ରୁ 6 ସେମି, 3ରୁ 6 mm, 3 to 6 mm। ଏଇଟା ମନେ ରଖିବ। ଓକେ, କେତେ ରହିବା ଦରକାର? 3 to 6 mm। ଯଦି ଅଧିକା ରଖିବା କ'ଣ ହବ ନା ସାଉଣ୍ଡ, ଲାଉଡ ସାଉଣ୍ଡ ବାହାରିବ ଅଧିକା, ପୁରା ଘଁ ଘାଁ ଘଁ ଘାଁ। ଯଦି ତମେ କେବେ ପ୍ରାକ୍ଟିକାଲ କରୁଛ ଏବେ ଫ୍ରେଶ୍ ପିଲା, ତମେ ଦେଖିବ ଭାଇସ୍ର ସେ ଜବ୍ଟାକୁ ଅଧିକା ଉପରକୁ କାଟିଦେଇକି ମାରିବ ଯଦି କ'ଣ ହବ? ବହୁତ ଜୋର ସାଉଣ୍ଡ ହବ, ଲାଉଡ ନଏଜ୍ ହବ ପୁରା। ଓକେ, ତ ଆଜି ସହିତ ଆମର କ୍ଲାସ୍ 12 ସରିଲା ବେଞ୍ଚ ଭାଇସ୍ରେ। ମୁଁ କହୁଥିଲି ତୁମକୁ ଆଜି ଆଉ ଗୋଟେ କ୍ଲାସ୍ ଆମର କ'ଣ ନା ହେକ୍ସୋ ଫ୍ରେମ୍ ସାରିଦେବା ବୋଲି। ଥାଉ, କିଛି ଅସୁବିଧା ନାହିଁ, ଆମେ କାଲିକି ପଢ଼ିବା। ତ ମୋର କହିବା କଥା ହେଲା, ଆଜି କୃଷ୍ଣ ଜନ୍ମାଷ୍ଟମୀ, ତ ସମସ୍ତେ ମାଇଣ୍ଡରେ ପ୍ରମିଜ କର ଯେ ଆମେ ସମସ୍ତ ଅନ୍ଧବିଶ୍ୱାସକୁ ଦୂର କରିକି ଆଗକୁ ଆଗେଇବା। ଓକେ, କିଛି ମାନେ ମୋର କହିବା କଥା ହେଲା, କେବେ ଲାଇଫରେ ଭାବିବନି ଆଉ ମୋ ଭାଗ୍ୟରେ ଏଇଟା ଥିଲା, ତେଣୁ ମୋ ଚାକିରି ହବନି କି ଏଟା ହବନି। ତମେ ଯଦି ପରିଶ୍ରମ କରିବ ନା, ଡେଫିନେଟଲି ହବ। ମୁଁ ମୋ ଲାଇଫର ଗୋଟେ ଆଜି ତୁମକୁ କହୁଛି ଗୋଟେ କଥା। ମୁଁ ଯେତେବେଳେ କ୍ଲାସ୍ 10 ପଢ଼ୁଥିଲି, ସେତେବେଳେ ପ୍ରାୟତଃ ଲୋକ ମାନେ ଆମର ଘରର ଶୁଭ ଦିଆ ହେଉଥିଲା, କହୁଥିଲେ ପିଲା ଯଦି ଅଧିକା ପରିଶ୍ରମ କରିବ, 10 କ୍ଲାସ୍ରେ ଥାର୍ଡ଼ ଡିଭିଜନ ପାସ୍ କରିବ। ଓକେ, ତ ମୋର ଟ୍ୟୁସନ୍ ଟିଚର, ଆମର ଘର ପାଖରେ ଜଣେ ଚନ୍ଦନ ସାର୍ ବୋଲି ଟ୍ୟୁସନ୍ ଟିଚର ଥାନ୍ତି। ସେ ମୋତେ ତାଙ୍କ ପୁଅ ଭଳିଆ ଭଲ ପାଆନ୍ତି, ଏବେ ବି ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ସେ ମୋତେ ଗୋଟେ କଥା କହିଲେ, "ସୁରେଶ, ମୁଁ ଆଜିକା ଡେଟ୍ରେ କହୁଛି, ଯଦି ତୁ ଏବେଠୁ ପଢ଼ା ବି ବନ୍ଦ କରିଦେବୁ, ତାହେଲେ ବି ତୁ ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଇବୁ।" ଆଉ ଭଗବାନଙ୍କର ଆଶୀର୍ବାଦ, ମୋର ପରିଶ୍ରମ, ସାର୍ଙ୍କର ଆଶୀର୍ବାଦରୁ ମୁଁ ଫାର୍ଷ୍ଟ କ୍ଲାସ୍ ହେଲା ସେତେବେଳେ 2010ରେ। ତାପରେ ପରେ ବି ବହୁତ ପ୍ରକାର ବାଧାବିଘ୍ନ ଆସିଛି ଲାଇଫରେ, ଏତେ ସାରା ଷ୍ଟ୍ରଗଲ୍ କରିଛି, ଯାହାଫଳରେ କି ମାନେ କ'ଣ ମାନେ ଏମିତି ସିଚୁଏସନ୍ ଆସିଛି ଯେ ଆଜି ମୁଁ ଛାଡ଼ିକି ପଳେଇଯିବି, କମ୍ପିଟେଟିଭ୍ ଲାଇନ୍ କମ୍ପାନୀ ପଳେଇଯିବି। କିନ୍ତୁ ମାନେ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିବି। ଓକେ, ମୁଁ ତମକୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେବେ କାହାରି ଯେ ଭଗବାନ ଦେଲେନି, ଭଗବାନ ତମ ପଛରେ ଅଛନ୍ତି ସବୁବେଳେ, ଭଗବାନ ତମ ପଛରେ ଅଛନ୍ତି। ତମେ ବାସ୍ କର୍ମ କରିଚାଲ, ଭଗବାନ ତମକୁ ବ୍ୟାକ୍ ସପୋର୍ଟ ଦେଇ ଦେଇ ଚାଲିବେ। ଆଉ ତମେ ଯଦି ଆଜି ଶୋଇଯିବ, ଲାଇଫ ଟାଇମ୍ ଶୋଇ ଶୋଇ ରହିଯିବ। ଆଜିର ଟାଇମ୍ ହେଲା ତୁମର ମାନେ ପରିଶ୍ରମ କରିବାର ଟାଇମ୍। ଆଜି ତମେ 5 ବର୍ଷ ପରିଶ୍ରମ କରିଦିଅ କି 2 ବର୍ଷ ITIରେ ପରିଶ୍ରମ କରିଦିଅ, ଯେତେବେଳେ ତୁମର 18 ବର୍ଷ ହେଇଯିବ, ତମେ ଏକ୍ଜାମ୍ ଦେଇଦେବ, 2 ବର୍ଷ ପରେ ଚାକିରି ହେଇଗଲା ପରେ ଲାଇଫ ଟାଇମ୍ ରେଷ୍ଟ ନିଅ। ଆଜି ଶୁଅନି, ଫ୍ୟୁଚରରେ ଶୋଇବାର ସ୍ୱପ୍ନ ଦେଖ। ଓକେ, ଆଉ ଯଦି ତମେ ଆଜି ଶୋଇଯିବ, ଲାଇଫର 60 ବର୍ଷ ପର୍ଯ୍ୟନ୍ତ ଚିନ୍ତା କରିବ ଯେ ସେ ସୁରେଶ ଭାଇ ବୋଲି ଜଣେ ପଢ଼ଉଥିଲେ ଆଉ ସେ ଆମକୁ ଏଇ ଆଡ଼ଭାଇସଟା ଦେଇଥିଲେ। ଲାଇଫରେ କାନ୍ଦି କାନ୍ଦି ଦିନ ସରିବନି। ଓକେ, ତେଣୁ ମୋର ସବୁବେଳେ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ପରିଶ୍ରମ କରିଚାଲ, ତାର ଫଳ ତୁମେ ନିଶ୍ଚୟ ଭାବରେ ପାଇ ପାଇ ଚାଲିବ। ଓକେ, ଯଦି ତୁମର ପରିଶ୍ରମଟା ସେଇଭଳିଆ ଲେବୁଲରେ ହେଇଥିବ, ଡେଫିନେଟଲି ଆଜି ମିଳିନି ସକ୍ସେସ୍, କାଲି ମିଳିବ ଭାଇ। ତେଣୁ ପରିଶ୍ରମ କରିବା କେବେ ଛାଡ଼ନି। ଓକେ, ତ ରହୁଛି ମୁଁ। ସମସ୍ତଙ୍କୁ ଅଲ୍ the best. ସମସ୍ତେ ମନ ଦେଇ ପଢ଼ାପଢ଼ି କର। ରହୁଛି, ନମସ୍କାର।